ମଧ୍ୟପ୍ରାଚ୍ୟରେ ଅସ୍ଥିର ସ୍ଥିତି। ବଡ଼ ଯୁଦ୍ଧ ମୁହାଁ ଆମେରିକା ଇରାନ। ବାୟୁସୀମା ବନ୍ଦ କଲା ଇରାନ। ଅନ୍ତରାଷ୍ଟ୍ରୀୟ ବିମାନ ସେବା ପ୍ରଭାବିତ, ଉଡ଼ାଣ ରଦ୍ଦ। ଆଡଭାଇଜରି ଜାରି କଲେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। ଇରାନ ଆକାଶପଥ ବନ୍ଦ କରିବା ପରେ ଏୟାର ଇଣ୍ଡିଆ ଗୁରୁବାର ଟ୍ରାଭେଲ ଆଡଭାଇଜରି ଜାରି କରିଛି। ବିକଳ୍ପ ରୁଟ୍ ବାଛିବାକୁ ସମ୍ଭାବିତ ବିଳମ୍ବ ପାଇଁ ଯାତ୍ରୀମାନଙ୍କୁ ସତର୍କ କରିଛି। ଏୟାର ଇଣ୍ଡିଆ social media platform x-ray ନେଇ ପୋଷ୍ଟ କରିଛି। ଏୟାରଲାଇନ୍ ଲେଖିଛି ଯେ ଇରାନ ତାର ବାୟୁସୀମା ବନ୍ଦ କରିଥିବାରୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେହି ରୁଟ୍ ଦେଇ ଯାଉଥିବା ଏୟାର ଇଣ୍ଡିଆର ବିମାନର ଗତିପଥ ପରିବର୍ତ୍ତନ କରିବ। ଏଥିପାଇଁ ବିକଳ୍ପ ରୁଟ୍ ଖୋଜାଯାଉଛି। ଯେଉଁ ଉଡ଼ାଣ ପାଇଁ ମାର୍ଗ ପରିବର୍ତ୍ତନ ସମ୍ଭବ ନୁହେଁ, ସେହି ଫ୍ଲାଇଟ୍ କ୍ୟାନସଲ କରାଯିବ। ତେଣୁ ବିମାନ ବନ୍ଦରକୁ ଆସିବା ପୂର୍ବରୁ ଯାତ୍ରୀମାନେ ଫ୍ଲାଇଟ୍ ଷ୍ଟାଟସ୍ ଚେକ୍ କରି ଆସନ୍ତୁ। ଏହି ଅପ୍ରତ୍ୟାଶିତ କାରଣରୁ ଯାତ୍ରୀମାନଙ୍କୁ ହେଉଥିବା ଅସୁବିଧା ପାଇଁ ଏୟାର ଇଣ୍ଡିଆ ଦୁଃଖିତ। ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ସେହିପରି ଇଣ୍ଡିଗୋ ମଧ୍ୟ ଆଡଭାଇଜରି ଜାରି କରି ଯାତ୍ରୀମାନଙ୍କୁ ସତର୍କ କରିଛି। ଏହି ସ୍ଥିତି ତାଙ୍କ ନିୟନ୍ତ୍ରଣରୁ ବାହାରେ ବୋଲି ଏୟାରଲାଇନ୍ ସ୍ପଷ୍ଟ କରିଛି। ଏହା ସହିତ ପ୍ରଭାବିତ ଯାତ୍ରୀଙ୍କୁ ଇଣ୍ଡିଗୋ ୱେବସାଇଟ୍କୁ ଯାଇ ରି-ବୁକିଂ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, ଆମେରିକାର ଆକ୍ରମଣ ଆଶଙ୍କାରେ ଇରାନ ତାର ବାୟୁସୀମା ବନ୍ଦ କରିଛି। ଏହି ପ୍ରତିବନ୍ଧକ ସନ୍ଧ୍ୟା 7:30 ଯାଏଁ ଲାଗୁ ରହିବ। ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।